ରକ୍ତ ରଞ୍ଜିତ ହେଲା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମା ମାଣିକେଶ୍ୱରୀଙ୍କ ଛତରଯାତ୍ରା। ପୀଠରେ ପଡ଼ିଲା ହଜାର ହଜାର ପଶୁପକ୍ଷୀଙ୍କ ବଳି। ଆଜି ସାରା ରାଜ୍ୟରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ପୁଣି ରକ୍ତରଞ୍ଜିତ ହୋଇଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତରଯାତ୍ରା। ପରମ୍ପରା ଅନୁସାରେ ମାଙ୍କ ପ୍ରସିଦ୍ଧ ପୀଠରେ ହଜାର ହଜାର ପଶୁପକ୍ଷୀଙ୍କ ବଳି ଦିଆଯାଇଛି। ପ୍ରଶାସନର କଟକଣା ସତ୍ତ୍ୱେ ପ୍ରସିଦ୍ଧ ଛତରଯାତ୍ରାରେ ପଡ଼ିଲା ମାନସିକଧାରୀଙ୍କ ପଶୁ ଓ ପକ୍ଷୀ ବଳି। ମା ମାଣିକେଶ୍ୱରୀଙ୍କ ପୀଠ ଓ ରାସ୍ତା ରକ୍ତ ରଞ୍ଜିତ ହୋଇଛି। ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତରଯାତ୍ରାରେ ପଡ଼ିଲା ପଶୁ ଓ ପକ୍ଷୀ ବଳି। ଅନେକ କଟକଣା ସତ୍ତ୍ୱେ ପୁଣି ଛତରଯାତ୍ରାରେ ହଜାର ହଜାର ଲୋକେ ବଳି ଦେଇଛନ୍ତି। Bureau report, Odisha Prime TV.